ଆଜି ବିନା ନିଆଁରେ ଏମିତି ରେସିପି କରିଥିଲି, ସ୍ୱାମୀ ଖାଇ ଖୁସି ହେଇଗଲେ। ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶିବରାତ୍ରି ସ୍ପେଶିଆଲ କ'ଣ ରେସିପି ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ସାଗୁ ପଣା। ସାଗୁ ପଣା କରିବା ପାଇଁ ଫଳମୂଳ ସବୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଏହି ରେସିପିଟି ଆପଣମାନେ ପୂଜା ବ୍ରତରେ ଖାଇପାରିବେ କିମ୍ବା ପୂଜା ବ୍ରତ ସରିଲା ପରେ ଯେଉଁ ସବୁ ଫଳ ବଳି ଯାଇଥାଏ, ସେହି ଫଳରେ ଆପଣମାନେ ତିଆରି କରିପାରିବେ। ପ୍ରଥମେ ମୁଁ ଶାଗୁକୁ 7-8 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ସେଥିରେ ଦହି ମିଶାଇ ଭଲ ଭାବରେ ଚକଟି ଦେଇଥିଲି। ଏଥିରେ ଛୋଟ ଛୋଟ କଟା ହେଇଥିବା ଫଳମୂଳ ଦେଇଦେଲି। ଫଳମୂଳରେ ମୁଁ ନେଇଥିଲି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, କମଳା ନେଇଥିଲି। ଆପଣମାନଙ୍କର ଆବଶ୍ୟକତା ମୁତାବକ ଫଳମୂଳ ସବୁ ନେଇପାରିବେ। ତାପରେ ମିଠା ଲାଗିବା ପାଇଁ ମିଶ୍ରି ପାଣି ନେଇଥିଲି। ମିଶ୍ରିକୁ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି। ତାପରେ ସେଥିରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦେଇ ରେଡି କରିଦେଇଥିଲି ସାଗୁ ପଣା। ଏହି ରେସିପି ବିନା ନିଆଁ ଜଳେଇ କମ୍ ପରିଶ୍ରମରେ ତିଆରି ହୋଇଯାଇଥାଏ ଏବଂ ପୂଜା ପର୍ବରେ ଖାଇବାକୁ ଭଲ ଲାଗିଥାଏ। ତାପରେ ମୁଁ ସ୍ୱାମୀଙ୍କୁ ଦେଇଥିଲି ଖାଇବା ପାଇଁ। ସେ ଖାଇକି ବହୁତ ଖୁସି ହେଇଗଲେ, ବହୁତ ଭଲ ହେଇଛି ବୋଲି କହିଥିଲେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।